ମନେ ପଡ଼େ ସେଇ ପିଲାଦିନ।
ଆସାଇନମେଣ୍ଟ ଅନ୍ ଡେଟ୍ ଆଉ ସମସ୍ତଙ୍କ ଠାରୁ ଆଗରେ ଦବାର ମଜା ହିଁ ଅଲଗା।
ମନେ ପଡ଼େ ସେଇ ପିଲାଦିନ।
ସ୍କୁଲକୁ ଏଣ୍ଟ୍ରି ବେଳେ long skirt and high knee socks, ଆଉ ପହଞ୍ଚିଲା ପରେ ଅଟୋମେଟିକଲି ସର୍ଟ। ଇନଫ୍ୟାକ୍ଟ ପୁଅମାନଙ୍କର ସ୍କୁଲକୁ ପୁରା ହିରୋ ଭଳିଆ ଏଣ୍ଟ୍ରି, ଆଉ ଛୁଟି ତାର ମାଡ଼ ଖାଇଥିବା ଭିଲେନ ଭଳିଆ ଏକ୍ଜିଟ୍।
ମନେ ପଡ଼େ ସେଇ ପିଲାଦିନ।
ସ୍କୁଲ ଲାଇଫର ସବୁଠୁ ହରିବଲ ଥିଙ୍ଗ ହଉଛି ସରପ୍ରାଇଜ ଟେଷ୍ଟ, ଆଉ ସବୁଠୁ ବେଷ୍ଟ ଜିନିଷ ହଉଛି ଟିଚର is absent. ଆଉ ତା ଛଡା ଯଦି ଏକ୍ସାମ ହଲରେ କୋଉ କ୍ୱେଶ୍ଚିନ୍ ଆନ୍ସର ଆସୁନି, ତାହେଲେ ଆଉଟ ଅଫ ସିଲାବସ।
ମନେ ପଡ଼େ ସେଇ ପିଲାଦିନ।
ଲଞ୍ଚ ବ୍ରେକ୍ ପୂର୍ବରୁ କ୍ଲାସ୍ରେ ହିଁ ଟିଫିନ୍ ଖତମ, ଆଉ ନିଜ ଟିଫିନ୍ ଠାରୁ ସାଙ୍ଗମାନଙ୍କ ଟିଫିନ୍ ବେଶୀ ଭଲ ଲାଗେ।
ଦିନ।
ସେଇ ପ୍ରାଉଡ ମୋମେଣ୍ଟ ଯେତେବେଳେ ଟିଚର କୁହନ୍ତି, "This is the worst class I have ever seen."
ମନେ ପଡ଼େ ସେଇ ପିଲାଦିନ।
ସ୍କୁଲ ଡେଜ୍ର ଲାଇଫ୍ ସବୁବେଳେ ଆମ ପାଇଁ ଗୋଟେ ଗୋଲ୍ଡେନ୍ ମେମୋରି ହେଇକି ରହିଛି ସମସ୍ତଙ୍କ ପାଇଁ, ସ୍ପେଶାଲି ମୋ ପାଇଁ। ଯେଉଁ ବର୍ଷ ମୁଁ ଆନୁଆଲ୍ ଫଙ୍କସନ୍ରେ ଆଜ୍ ଏ ବେଷ୍ଟ କମେଡ଼ିଆନର ଆୱାର୍ଡ଼ ପାଇଲି, ସେଇ ମେମୋରି ସ୍କୁଲ ଲାଇଫ୍ର ସମଥିଙ୍ଗ ସ୍ପେଶାଲ।
ସେଇ ପିଲାଦିନ।
କ୍ଲାସରୁମ୍ରୁ ବାଥରୁମ୍କୁ ଯିବା ପାଇଁ କେବଳ ଗୋଟେ ମିନିଟ୍ର ରାସ୍ତା, ହେଲେ ଫେରିବାକୁ 5 ମିନିଟ୍ସ।
ମନେ ପଡ଼େ ସେଇ ପିଲାଦିନ।
କ୍ଲାସ୍ରେ ସବୁଠୁ ବଦମାସ ଆଣ୍ଡ ସବୁଠୁ ଶୈତାନ ମୁଁ ଥିଲି। ଆଣ୍ଡ କ୍ଲାସ୍ରେ ଯେତେବେଳେ କୌଣସି ଟିଚର୍ ଆସିନଥିବେ ତ ଚିଲେଇକି ଫଟୋ ଥିଲି ମୁଁ। ଆଣ୍ଡ ୱାନ୍ସ ଯେତେ ପ୍ରିନ୍ସିପାଲ୍ ସାର୍ କ୍ରସ୍ କରିକି ଯାଆନ୍ତି, ସବୁଠୁ ଆଗ ଚୁପ୍।
ମନେ ପଡ଼େ ସେଇ ପିଲାଦିନ।
ସେଇ boring uniforms, pledge for one hand distance ଆଉ all Indians are my brothers and sisters.
ମନେ ପଡ଼େ ସେଇ ପିଲାଦିନ।
ସେଇ ସିଚୁଏସନ୍ ଯେତେବେଳେ ଟ୍ୟୁସନ୍ ସାର୍ ପଚାରନ୍ତି, ହୋମୱାର୍କ ନୋଟବୁକ୍ଟା ବାହାର କର, ଆନ୍ସର ୟୁନିଭର୍ସାଲ, ସାର୍ ହୋମୱାର୍କ କରିଦେଇଛି କିନ୍ତୁ ନୋଟବୁକ୍ଟା ଘର ଛାଡ଼ି ଦେଇ ପଳେଇ ଆସିଛି।
ମନେ ପଡ଼େ ସେଇ ପିଲାଦିନ।
କ୍ଲାସ୍ରେ ମନିଟର ହେବାର power feels like Prime Minister power.
ସେଇ ପିଲାଦିନ।
ଆରେ ସାଙ୍ଗ, ତୁ କାଲି ସ୍କୁଲ ଯିବୁ? ନାଇଁ ଥାଉ, କେହି ଯିବେ।
ମନେ ପଡ଼େ ସେଇ ପିଲାଦିନ।
ସେଇ ଗୋଟେ ଷ୍ଟୁଡେଣ୍ଟ ସବୁ କ୍ଲାସ୍ରେ ଥାଆନ୍ତି, ଯାହାକୁ ସବୁ ଟିଚର ମାନେ ଭଲ ପାଆନ୍ତି ଆଉ ଷ୍ଟୁଡେଣ୍ଟସ୍ ମାନେ ହେଟ୍ କରନ୍ତି।
ପିଲାଦିନ ମନେ ପଡ଼େ ସେଇ ପିଲା।
ଫାଇନାଲି ଫେରୱେଲ୍। ଯେଉଁ ଜାଗାକୁ ନ ଯିବି ବୋଲି ପ୍ରତ୍ୟେକ ଦିନ ସକାଳୁ ମୁଁ କାନ୍ଦେ, କେବେ ଭାବିନଥିଲି ଯେ ସେଇ ଜାଗା ଛାଡ଼ିକି ଆସିଲା ବେଳେ ବି ମୋ ଆଖିରେ ଲୁହ ଥିବ।
ମନେ ପଡ଼େ ସେଇ ପିଲାଦିନ। ମନେ ପଡ଼େ ସେଇ ପିଲାଦିନ।